Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, RHT ଆସ୍ପିରାଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାରଣ ଦେଖନ୍ତୁ, କେଉଁ କ୍ୟାଟାଗୋରୀରେ କେତୋଟି ପୋଷ୍ଟ ରହିଅଛି ଆଉ କେତେ ଜଣ ପିଲା ଆବେଦନ କରିଛନ୍ତି, ତା ସହିତ କେତେ ରହିଛି ଏକ୍ସପେକ୍ଟେଡ଼ ଆପଣଙ୍କର କଟ୍ ଅଫ୍ ସବୁ ଯେଉଁ ରହିଛନ୍ତି, ଦେଖନ୍ତୁ, ତା'ର ଫାଇନାଲି ଲିଷ୍ଟ ଚାଲି ଆସିଛି। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ଭିଡ଼ିଓ ରହିଛି। ସମସ୍ତ OSSC regular high school teacher aspirant ଯେଉଁମାନେ ବି ଏଥର ପରୀକ୍ଷା ଦେଇଛନ୍ତି ପ୍ରିଲିମିନାରୀ ଏକ୍ଜାମିନେସନ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଅଛି, ଯେପରିକି ଆପଣଙ୍କର କେତେ ପିଲା କେଉଁ ପୋଷ୍ଟରେ ଆବେଦନ କରିଛନ୍ତି ଆଉ କେତେ ଆପଣଙ୍କର କଟ୍ ଅଫ୍ ଯିବାର ଚାନ୍ସେସ୍ ରହିଛି। ତା ଆପଣଙ୍କର ସହିତ ସବୁ କ୍ୟାଟାଗୋରୀ, ଅର୍ଥାତ୍ ଆପଣ କେବଳ ଯେଉଁ ରହିଛି UR category ନୁହଁ, SEBC, SC, ST ଏଇ ପିଲାମାନଙ୍କର ମଧ୍ୟ ଏଠାରେ ଯେଉଁ ରହିଛି କେତେ କଟ୍ ଅଫ୍ ଯିବ, ତାହାର ଲିଷ୍ଟ ଚାଲି ଆସି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇ ଲିଷ୍ଟଟି ବହୁତ କଷ୍ଟରେ ଆପଣଙ୍କର ଯେଉଁ ରହିଛି ହାତକୁ ଲାଗିଛି। ତେଣୁ ଆମର ଏହି ଏଫର୍ଟ ପାଇଁ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଛୋଟିଆ ଲାଇକ୍ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଅନ୍ୟ ସମସ୍ତ ଚ୍ୟାନେଲ୍ ଗୁଡ଼ିକରେ ଆପଣମାନଙ୍କୁ ପୁରା ଲିଷ୍ଟ ମିଳିବ ନାହିଁ, ଯେପରିକି ସେମାନେ କେବଳ ଆପଣଙ୍କ TGT arts ଆଉ TGT PCM ଦେଖାଇ ଦେଉଛନ୍ତି। ସେମାନେ ଆପଣଙ୍କୁ CBZ, Hindi, PET ଏସବୁ ଆପଣଙ୍କର ଯେଉଁ ଦେଖାଉନାହାନ୍ତି, ହିନ୍ଦୀ, ସାଂସ୍କ୍ରିଟ, PET। ତେଣୁ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଲିଷ୍ଟ ଦେଖାଉଛି। ଦେଖନ୍ତୁ, TGT ଆର୍ଟ୍ସରେ ST ପିଲା ଆପଣଙ୍କର 893 ଯେଉଁ ରହିଛନ୍ତି, ଦେଖନ୍ତୁ, 893ଟି ପୋଷ୍ଟ ରହିଥିଲା ST ପିଲାମାନଙ୍କ ପାଇଁ। SC ପିଲାମାନଙ୍କ ପାଇଁ 180ଟି ପୋଷ୍ଟ, SEBC ପିଲାମାନଙ୍କ ପାଇଁ 189ଟି ପୋଷ୍ଟ ଆଉ UR category ପାଇଁ 708ଟି ପୋଷ୍ଟ ରହିଥିଲା। ଏଥିପାଇଁ ଟୋଟାଲ୍ ପିଲା କେତେ ଆବେଦନ କରିଥିଲେ? ଦେଖନ୍ତୁ, 30,000+ ପିଲା ଆପଣଙ୍କର ଯେଉଁ ରହିଛନ୍ତି ଏଥିରେ ଆବେଦନ କରିଥିଲେ। ତେବେ ଏହାର ଯେଉଁ ରହିଛି ST ପିଲାମାନଙ୍କ ପାଇଁ କଟ୍ ଅଫ୍ ଆପଣଙ୍କର ନିଲ୍ ରହିଛି, କାରଣ ଦେଖନ୍ତୁ, ସବୁ ପିଲା ଏଥିରେ ସିଲେକ୍ଟ ହେବେ। ଏବେ ଆପଣମାନେ କହିବେ, 30,000 ପିଲା ଆବେଦନ କରିଛନ୍ତି, ତା ସହିତ ତା ଭିତରୁ ପୁଣି କେମିତି ଆପଣଙ୍କୁ ଯେଉଁ ରହିଛି ST ପିଲା ଆପଣଙ୍କର କଟ୍ ଅଫ୍ ନିଲ୍ ରହିବ? ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, 30,000 ପିଲା ମଧ୍ୟରୁ ST ପିଲା ସଂଖ୍ୟା ବହୁତ କମ୍। ପାଖାପାଖି ଆପଣଙ୍କର ଯେଉଁ ରହିଛନ୍ତି, ଯେହେତୁ 893ର 5 ଟାଇମ୍ ପିଲାକୁ ନିଆହେବ, ତେଣୁ ଆପଣମାନେ ଏଠି ହିସାବ କରିନିଅନ୍ତୁ, 800ର 5 ଟାଇମ୍ କେତେ ହେଉଛି? ପାଖାପାଖି ଆପଣଙ୍କର 4000 ରହୁଅଛି। ତେଣୁ 4000 ପିଲା ଆପଣଙ୍କର ST, ତାଠୁ ବହୁତ କମ୍ ପିଲା ଆବେଦନ କରିଦେବେ। ପାଖାପାଖି ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଡାଟା ମୁଁ କହୁଛି, 1500 ପିଲା ପାଖାପାଖି ମ୍ୟାକ୍ସିମମ୍ ଆପଣଙ୍କର ST ପିଲା ଆବେଦନ କରିଥିବେ। ତେଣୁ ନିଶ୍ଚିତ ଭାବରେ ସବୁ ST ପିଲା ଆପଣଙ୍କ ଏଥିରେ ସିଲେକ୍ଟ ହେବେ। ତାପରେ SC ପୋଷ୍ଟ ଆପଣଙ୍କର 180 ପୋଷ୍ଟ ରହିଥିଲା। ତେଣୁ 180ର ଆପଣମାନେ ଯଦି 5 ଟାଇମ୍ କରିବେ, ତାହେଲେ ଦେଖନ୍ତୁ, ତାହା ହେଉଛି ଆପଣଙ୍କର 900। ତେଣୁ ନିଶ୍ଚିତ ଭାବରେ SC ପିଲା ଅଧିକ ରହିଥାନ୍ତି। ତେଣୁ SCର ଆପଣ କଟ୍ ଅଫ୍ ଯାହାକି ଏକ୍ସପେକ୍ଟ କରାଯାଉଛି, ତାହା ଆପଣଙ୍କର 45ରୁ 50 ଆପଣଙ୍କର ରହିପାରେ। ସେହିପରି SEBCର ଆପଣଙ୍କର TGT ଆର୍ଟ୍ସରେ 189 ପିଲା, ସେଇ ସେମ୍ SC ପାଖାପାଖି ଆପଣଙ୍କର ପୋଷ୍ଟ ରହୁଛି। ଏହାର ମଧ୍ୟ କଟ୍ ଅଫ୍ ଆପଣଙ୍କର 50ରୁ 55 ଯିବ, କାରଣ ଏଥିରେ ମଧ୍ୟ ବହୁତ ପିଲା ଆବେଦନ କରିଛନ୍ତି। ତଥାପି ପିଲାମାନେ ସବୁ ପିଲା ତ ଆପଣଙ୍କର ରଖିବେ ନାହିଁ ନା ସେମ୍ ମାର୍କ, କିଛି ପିଲା କମ୍ ମାର୍କ ରଖିବେ, କାରଣ ବହୁତ ପିଲା ଆପଣଙ୍କର ଆଟେମ୍ପ୍ଟ ବହୁତ କରିନେଇଛନ୍ତି। ତେଣୁ ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି ନିଶ୍ଚିତ ଭାବରେ। ତାପରେ UR category ପାଇଁ ଦେଖନ୍ତୁ, ଆପଣଙ୍କର 708 ପୋଷ୍ଟ ରହିଛି। କଟ୍ ଅଫ୍ ଆପଣଙ୍କର 60ରୁ 65 ଯିବାର ଚାନ୍ସେସ୍ ରହିଅଛି। ସେମିତି TGT PCMରେ ମଧ୍ୟ ଆପଣମାନେ ପୋଷ୍ଟ ସଂଖ୍ୟା ମୁଁ ଆଉ କହୁନାହିଁ, ଆପଣମାନେ ଯାଇକି ଦେଖିନେବେ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେମିତି ଦେଖନ୍ତୁ, TGT PCMରେ ମଧ୍ୟ ଆପଣଙ୍କ ସବୁ ST ପିଲା ସିଲେକ୍ଟ ହେବେ। SC ପିଲା ଆପଣଙ୍କର ଯେଉଁ ରହିଛି, ଏଥିରେ ଆପଣଙ୍କର ସେଇ ସେମ୍ ଆପଣଙ୍କର ରହିବ କିମ୍ବା ଟିକିଏ ଆପଣଙ୍କର ଅଧିକା ଇନକ୍ରିଜ୍ ହେଇପାରେ। ମେ ବି ଆପଣଙ୍କର 50+ ଯାଇପାରେ କଟ୍ ଅଫ୍, ନହେଲେ ସେମ୍ ହିଁ ଆପଣଙ୍କର ରହିବ। ଆଉ SEBC ପିଲା ପାଇଁ ମଧ୍ୟ ଆପଣଙ୍କର 55+ ଯାଇପାରେ, ନହେଲେ ଆପଣଙ୍କ ସେଇ ସେମ୍ ଆପଣଙ୍କର 50ରୁ 55 ରହିବ। UR category ପାଇଁ ମଧ୍ୟ ଆପଣଙ୍କର 60ରୁ 65 ମ୍ୟାକ୍ସିମମ୍ କାଲକୁଲେସନ୍ କରାଯାଉଛି। ତଥାପି 70 ଆପଣମାନେ ଯେଉଁ ରହିଛି ମ୍ୟାକ୍ସିମମ୍ ଆପଣ କଟ୍ ଅଫ୍ ଆପଣ ଭାବି ନିଅନ୍ତୁ। ତାପରେ TGT PC ଯେଉଁ CBZ ଦେଖନ୍ତୁ, CBZ ଆପଣଙ୍କର TGT PCM ସହିତ ସେମ୍ ଆପଣଙ୍କର ଯେଉଁ ରହିଛି ପାଖାପାଖି କଟ୍ ଅଫ୍ ରହିବ, କୌଣସି ଆପଣଙ୍କର ନାହିଁ ଏଥିରେ। ଦେଖନ୍ତୁ, ଏବେ ଆପଣ କ୍ୱେଶ୍ଚନ୍ କରିବେ, TGT PCMରେ କେତେ ପିଲା ଆବେଦନ କରିଛନ୍ତି? ଦେଖନ୍ତୁ, TGT PCMରେ ପାଖାପାଖି 18,000 ପିଲା ଆବେଦନ କରିଛନ୍ତି। ପୂର୍ବଥର ଆପଣଙ୍କର TGT PCMରେ ପାଖାପାଖି 15,000 ପିଲା ଆବେଦନ କରିଥିଲେ। ଏଥର ଆହୁରି ଇନକ୍ରିଜ୍ ହେଇଛି 18,000। ତେଣୁ କିପରି ଭାବରେ ପ୍ରତ୍ୟେକ ବର୍ଷ ଦେଖନ୍ତୁ ପିଲା ସଂଖ୍ୟା ବଢ଼ି ଚାଲିଛନ୍ତି। ତେଣୁ ଏଇଟା ଗୋଟେ ଆପଣଙ୍କର ଯେଉଁ ରହିଛି ଡାଉଟଫୁଲ୍ ଲାଗୁଛି, କାରଣ ପିଲାମାନେ ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଦେଇକି ଯେଉଁ ରହିଛି ଏଠାରେ ବିଇଡ଼ି ଆଡ଼ମିସନ୍ ନେଉନାହାନ୍ତି ତ? ଫେକ୍ ସାର୍ଟିଫିକେଟ୍ ଦେଇକି ଆପଣଙ୍କ ଚାକିରି ଆପ୍ଲାଏ କରୁନାହାନ୍ତି ତ? ତେଣୁ ନିଶ୍ଚିତ ଭାବରେ ସରକାର ଏହାକୁ ଧ୍ୟାନ ଦେବା ଆବଶ୍ୟକ ରହିଛି। ଟିଜିଟି ସିବିଜେଡ଼୍ରେ ଆପଣଙ୍କର 12,000 ପିଲା ଆବେଦନ କରୁଛନ୍ତି। ଏଇଟା ଏତେ ଆପଣଙ୍କର ସକ୍ସେସ୍ ଯେଉଁ ରହିଛି ସସ୍ପେକ୍ଟଫୁଲ୍ ଲାଗୁନାହିଁ, କାରଣ ଦେଖନ୍ତୁ, ପୂର୍ବଥର ମଧ୍ୟ ଟିଜିଟି ସିବିଜେଡ଼୍ରେ ଆପଣଙ୍କ 10,000 ପାଖାପାଖି ପିଲା ଆବେଦନ କରିଥିଲେ, ଏଥର 12,000, ତେଣୁ ବେଶୀ ଆପଣଙ୍କର ଆବେଦନ କରିନାହାନ୍ତି। କିନ୍ତୁ ଟିଜିଟି ପିସିଏମ୍ରେ ଦେଖନ୍ତୁ, 18,000 ପିଲା ଆପଣଙ୍କର ଯେଉଁ ରହିଛି ଏଠାରେ ଆବେଦନ କରିଛନ୍ତି। ତେଣୁ ଗୋଟେ ଏଇଟା ସସ୍ପେକ୍ଟ ଆପଣଙ୍କର ଲାଗୁଛି, ଏତେ ପିଲା ଆସିଲେ କୁଆଡ଼ୁ? ତାପରେ ଟିଜିଟି ହିନ୍ଦୀ ସାଂସ୍କ୍ରିଟରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଆପଣଙ୍କର ବହୁତ ଅଛି ଏସ୍ ଟି ପିଲାମାନଙ୍କ ପାଇଁ, ଏସ୍ ସି ପିଲାମାନଙ୍କ ପାଇଁ ମଧ୍ୟ ବହୁତ ରହିଛି। ତେଣୁ ଏସ୍ ସି ପିଲାମାନଙ୍କ ପାଇଁ ମଧ୍ୟ ଅଲ୍ ପିଲା ଆପଣଙ୍କର ସିଲେକ୍ଟ ହେଇଯିବେ ଏଥିରେ। ତାପରେ ଦେଖନ୍ତୁ, ଏସ୍ ସି ବି ସି ପିଲାମାନେ ଯେଉଁ ରହିଛନ୍ତି, ଦେଖନ୍ତୁ, ଏଥିରେ 418ଟି ପୋଷ୍ଟ ରହିଛି। ତାଙ୍କ ପାଇଁ ଯେଉଁ ଏଥିରେ ପ୍ରିଲିମିନାରୀ କଟ୍ ଅଫ୍ ଯିବ, ମେ ବି ଆପଣଙ୍କୁ 20ରୁ 25 କିମ୍ବା ଆପଣଙ୍କର ଯେଉଁ ରହିଛି ଏଇଟା 20 ଉପର ପ୍ଲସ୍ ହିଁ ଆପଣଙ୍କର କଟ୍ ଅଫ୍ ଏଠି ରହିବ। ୟୁଆର୍ ପାଇଁ ମଧ୍ୟ ଆପଣଙ୍କର କଟ୍ ଅଫ୍ ଯେଉଁ ରହୁଛି, 40+ ଆପଣଙ୍କର ଏଥିରେ କଟ୍ ଅଫ୍ ଯିବାର ଚାନ୍ସେସ୍ ରହୁଅଛି। ଆଉ ଏଥିରେ ଆପଣଙ୍କର ଦେଖନ୍ତୁ, 6000 ପାଖାପାଖି ପିଲା ଆବେଦନ କରିଛନ୍ତି। ଏହାର ଟୋଟାଲ୍ ପୋଷ୍ଟ ସଂଖ୍ୟା ମଧ୍ୟ ଯଦି ଆପଣମାନେ କାଲକୁଲେଟ୍ କରିବେ, ତାହେଲେ ଯେଉଁ ରହିଛି ଏଇଟା ଦେଖନ୍ତୁ, ଆପଣଙ୍କର ପାଖାପାଖି 2.5K ଆପଣଙ୍କର ପୋଷ୍ଟ ଟୋଟାଲ୍ ରହୁଛି, ଟୋଟାଲ୍ ହିନ୍ଦୀ ସାଂସ୍କ୍ରିଟକୁ ମିଶାଇକି, ମାନେ ଦୁଇଟା ପୋଷ୍ଟ ମୁଁ କଥା କହୁଛି। ସେମିତି ଦେଖନ୍ତୁ, ପିଇଟିର ଦେଖନ୍ତୁ, ପିଇଟିର ଏସ୍ ଟି ପିଲା ଅଲ୍ ଆପଣଙ୍କର ଏଥିରେ ଯିବେ। ଏସ୍ ସି ପିଲା ମଧ୍ୟ ଆପଣଙ୍କର ଆପଣମାନେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ପ୍ରାୟ 15+ ଧରିକି ନିଅନ୍ତୁ, କାରଣ ଏସ୍ ସି ପୋଷ୍ଟ ଟିକେ କମ୍ ରହିଛି। S C B C cut off ଆପଣମାନେ 20+ ନେଇ ନିଅନ୍ତୁ। ଆଉ ୟୁଆର୍ କଟ୍ ଅଫ୍ ଏଥିରେ ଦେଖନ୍ତୁ, ଏଥିରେ ଅଧିକ ଯିବ, ପାଖାପାଖି ଆପଣଙ୍କର 40+ କଟ୍ ଅଫ୍ ଆପଣଙ୍କର ଯେଉଁ ରହିଛି ୟୁଆର୍ ପିଲାମାନଙ୍କ ପାଇଁ ପିଇଟିରେ ଯିବ। ଆଉ ଏଥିରେ ମଧ୍ୟ ଆପଣଙ୍କର ପିଲା ସଂଖ୍ୟା ବହୁତ କମ୍ ଆବେଦନ କରିଛନ୍ତି, ପାଖାପାଖି ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କର 2.5K ପିଲା ଆପଣଙ୍କର ଏଥିରେ ଆବେଦନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଦେଖନ୍ତୁ, ସବୁ ଡାଟା ଏବେ ଆପଣଙ୍କ ପାଖରେ ଅଛି। ଆପଣମାନେ ଏବେ ମେନ୍ସ ଏକ୍ଜାମ୍ ପାଇଁ ପଢ଼ନ୍ତୁ। କଟ୍ ଅଫ୍ ଆପଣଙ୍କୁ ଚାଲି ଆସିଲା। ଯେଉଁମାନେ ପିଲାମାନେ ଭାବୁଛନ୍ତି ଯେ ଆମେ କ୍ୱାଲିଫାଇ କରିଅଛୁ, ନିଶ୍ଚିତ ଭାବରେ ଆପଣମାନେ ନେକ୍ସଟ ଯେଉଁ ରହିଛି ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ନିଶ୍ଚିତ ଭାବରେ ବିଲକୁଲ ବି ଆପଣଙ୍କୁ ଦୁଃଖୀ ହେବାର ନାହିଁ। ଆପଣମାନେ ଯେଉଁ ରହିଅଛି ଆଗାମୀ ଯେଉଁ ଫୋର୍ଥ CHT ପାଇଁ ଆପଣମାନେ ଯେଉଁ CHT ତ ନୁହେଁ, RHT ପାଇଁ ପ୍ରିପେୟାର ହୁଅନ୍ତୁ, କାରଣ ଆଗକୁ ମଧ୍ୟ ଆସୁଅଛି, RHT ଆସିବ, ତାପରେ ଆପଣଙ୍କର JT ମଧ୍ୟ ଆସିବ, ତା ସହିତ OAVS ମଧ୍ୟ ଆସୁଅଛି। ତେଣୁ ନିଶ୍ଚିତ ଭାବରେ କୌଣସି ପ୍ରକାର ବି ଆପଣଙ୍କୁ ଚିନ୍ତା କରିବାର ନାହିଁ। ଆପଣ ଯଦି ଆପଣମାନଙ୍କୁ ସମସ୍ତଙ୍କଠୁ ଆଗରେ ଓଡ଼ିଶାର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଜବ୍ ରିଲେଟେଡ଼ ଇନଫର୍ମେସନ୍ ସମସ୍ତଙ୍କଠୁ ଆଗରେ ଆପଣମାନଙ୍କୁ ଦରକାର, ତାହେଲେ ଗୁଗଲକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଶା ଜବ୍। ଓଡ଼ିଶା ଜବ୍ ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ଓଡ଼ିଶା ଜବ୍ ଆପଣମାନେ ସର୍ଚ୍ଚ କରିନେବେ। ଓଡ଼ିଶା ଜବ୍ ସର୍ଚ୍ଚ କରିସାରିଲା ପରେ ଯେଉଁ ଫୋର୍ଥ ନମ୍ବରରେ ୱେବସାଇଟ୍ ଆସୁଛି, ନ୍ୟୁ ଜବ୍ସ ଓଡ଼ିଶା, ଏଇଟାରେ ଆପଣମାନେ ଯେଉଁ ରହିଛି ଯାଇକି କ୍ଲିକ୍ କରିନେବେ। ଭଲ ଭାବରେ ଦେଖନ୍ତୁ, ଫୋର୍ଥ ନମ୍ବର ୱେବସାଇଟ୍ ଆପଣମାନେ ନ୍ୟୁ ଜବ୍ସ ଓଡ଼ିଶା ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣମାନଙ୍କୁ ଓଡ଼ିଶା government job, central government job, private job daily ଆମର ଅପଡ଼େଟ୍ ହେଉଛି। ଡେଲି ଆପଣଙ୍କୁ ପାଖାପାଖି 5ରୁ 6ଟି ଜବ୍ ଏମିତି ମିଳିବ, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। +3 ପାସ୍ ଜବ୍ ହେଉ କି ଆପଣଙ୍କର ଡିପ୍ଲୋମା ଜବ୍, +2 ଜବ୍, ଆପଣଙ୍କର 10th pass job, ସବୁ ଜବ୍ ଆପଣଙ୍କୁ ଏଠାରେ ମିଳିଯିବ। ଆମର ଆପ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ ଏଠି। ଆମର ଯେଉଁ ଆପ୍ଲିକେସନ୍ ରହିଛି, ତାହା ମଧ୍ୟ ଆଭେଲେବଲ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆଜି ହିଁ ଭିଜିଟ୍ କରନ୍ତୁ www.newjobsodisha.com website, କିମ୍ବା ଆପଣମାନେ ଗୁଗଲକୁ ଯାଇକି ସର୍ଚ୍ଚ କରିପାରିବେ ଓଡ଼ିଶା ଜବ୍। ଆଉ ଆପଣଙ୍କୁ ଯେଉଁ ଫୋର୍ଥ ନମ୍ବରରେ ଆମ ୱେବସାଇଟ୍ ଆସୁଛି, ସେଇଟାରେ ଆପଣମାନେ ଯାଇକି କ୍ଲିକ୍ କରିନେଲେ ଆପଣଙ୍କୁ ସମସ୍ତ ପ୍ରକାର ଜବ୍ ଇନଫର୍ମେସନ୍ ସମସ୍ତଙ୍କ ଆଗରେ ମିଳିପାରିବ। ତେଣୁ ଏତିକି ଥିଲା ଭିଡ଼ିଓଟି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସହିତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।